ସରିଲା ବାଦୁଡି ଗଣନା। ବାଙ୍କୀରେ 4203 ବାଦୁଡି ଅଛନ୍ତି। ବାଙ୍କୀରେ 2017ରୁ ପ୍ରତ୍ୟେକ ବର୍ଷ ପରିବେଶ ଦିବସ ଦିନ ବାଦୁଡି ଗଣନା ହୋଇଆସୁଛି। ଚଳିତ ବର୍ଷ ମଧ୍ୟ Centre for Rural Tourism Development CRTD ର ସମ୍ପାଦକ ଲଳିତ ମୋହନ ପଣ୍ଡାଙ୍କ ନେତୃତ୍ୱରେ କଟକ ଜିଲ୍ଲାର ବାଙ୍କୀ ଥାନା ଓ ମୁଖ୍ୟ କାରାଗାର ପରିସରରେ ଥିବା ବାଦୁଡ଼ିମାନଙ୍କ ଗଣନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଗଣନା କାର୍ଯ୍ୟକ୍ରମ CRTD ସଂସ୍ଥାର ସଭାପତି ମିନତୀ ସାହୁ, ସଂଯୋଜକ ଅମିତ ସାହୁ, ସଦସ୍ୟ ଦୁର୍ଗା ମାଧବ ମହାପାତ୍ର, ପ୍ରକୃତି ପ୍ରେମୀ ଦୀପକ କୁମାର ସାମନ୍ତରାୟ, ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର ସମେତ ଅନେକ ପକ୍ଷୀ ବିଶାରଦମାନେ ସହଯୋଗ କରିଥିଲେ।
ଆମ ସଂସ୍ଥା 2017 ମସିହାରୁ ବାଙ୍କୀ ଅଞ୍ଚଳରେ ଥିବା ବିଦେଶାଗତ ପକ୍ଷୀ ଏବଂ ବାଦୁଡ଼ିମାନଙ୍କର ଗଣନା କରିଆସିଥାଏ। ପାଖାପାଖି ଆମେ 2017 ଯେତେବେଳେ ବାଦୁଡ଼ି ଗଣନା ଆରମ୍ଭ କରିଥିଲୁ ବାଙ୍କୀ ଅଞ୍ଚଳରେ, ସେହି ସମୟରେ ପାଖାପାଖି 2000ରୁ 2500 ବାଦୁଡ଼ି ଥିଲେ। ବର୍ତ୍ତମାନ ବାଦୁଡ଼ି ଗଣନା କ୍ରମଶଃ ବଢ଼ି ଚାଲିବାରୁ ଆମେ ଯେତେବେଳେ ପୂର୍ବ ବର୍ଷ ବାଦୁଡ଼ି ଗଣନା କରିଥିଲୁ, 3800 ପାଖାପାଖି ବାଦୁଡ଼ି ସେଇ ଅଞ୍ଚଳରେ ରହିଥିଲେ, ଆମେ ଯେଉଁ ଅଞ୍ଚଳରେ ବାଦୁଡ଼ି ଗଣନା କରୁଛୁ।
ସୂଚନାଯୋଗ୍ୟ, ସକାଳ 5:30ରୁ 8 ଘଟିକା ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ଚାଲିଥିବା ଦେଖିବାକୁ ମିଳିଥିଲା। ପୂର୍ବବର୍ଷ 3878ଟି ବାଦୁଡ଼ି ଗଣନା ହୋଇଥିବା ବେଳେ ଚଳିତ ବର୍ଷ ପ୍ରାୟ 4203ଟି ବାଦୁଡ଼ି ଫାଶୀ, କୋଚିଲା, ଦେବଦାରୁ, ଆମ୍ବ, ଅର୍ଜୁନ ଇତ୍ୟାଦି ଗଛଗୁଡ଼ିକରେ ଝୁଲି ରହିଥିବା ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଥିଲା। ଗଣନା ସମୟରେ ବାଦୁଡ଼ିମାନଙ୍କ ସହ ସେମାନଙ୍କ ନବଜାତ ବାଦୁଡ଼ି ଛୁଆ ସଂଲଗ୍ନ ହୋଇ ରହିଥିବା ଦେଖି ଗଣନାକାରୀମାନେ ଉତ୍ସାହିତ ହୋଇପଡ଼ିଥିଲେ। ସନ୍ଧ୍ୟା ସମୟରେ ବାଙ୍କୀ ସହରର ମୁଖ୍ୟ ଆକାଶ ବାଦୁଡ଼ିମାନଙ୍କର କଳରବରେ ମୁଖରିତ ହେଉଥିବା ବେଳେ ମହାନଦୀ ପଠା ବି ପରିପୂର୍ଣ୍ଣ ହୋଇଉଠେ। ବାଦୁଡ଼ି ଏକ ସ୍ତନ୍ୟପାୟୀ ପ୍ରାଣୀ, ଯାହାକି ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972 ତଫସିଲ 5 ଅନ୍ତର୍ଭୁକ୍ତ ଅଟେ। ଏମାନେ ସାଧାରଣତଃ ଜନବସତି ଅଞ୍ଚଳରେ ଥିବା ଉଚ୍ଚ ବୃକ୍ଷମାନଙ୍କରେ ତଳକୁ ମୁଣ୍ଡ କରି ଝୁଲିଥିବା ଦେଖିବାକୁ ମିଳନ୍ତି। ଏମାନେ ରାତ୍ରିଚର ପ୍ରାଣୀ ହୋଇଥିବାରୁ ସେମାନେ ଅପରାହ୍ନରେ ଖାଦ୍ୟ ଅନ୍ୱେଷଣରେ ଯାଇ ପ୍ରାତଃ ସମୟ ପୂର୍ବରୁ ନିଜ ବାସସ୍ଥାନକୁ ଫେରିଆସନ୍ତି। ସଂସ୍ଥାର ସମ୍ପାଦକ ଲଳିତଙ୍କ ମତରେ ସହରୀକରଣ, ଦ୍ରୁତ ବିକାଶ ପାଇଁ ସୁଉଚ୍ଚ ବୃକ୍ଷମାନ କଟା ହେବା, ପ୍ରାକୃତିକ ଜଳାଶୟଗୁଡ଼ିକ ପୋତା ହେବା ଫଳରେ ବାଦୁଡ଼ିମାନଙ୍କ ଆବାସସ୍ଥଳୀ କ୍ରମଶଃ ନଷ୍ଟ ହୋଇଯାଉଛି ଓ ସେମାନଙ୍କ ସଂଖ୍ୟା ହ୍ରାସ ହେବାର ମୁଖ୍ୟ କାରଣ। ତେଣୁ ବାଦୁଡ଼ି ସଂରକ୍ଷଣ ପାଇଁ ଫଳଗଛମାନଙ୍କର ଆବଶ୍ୟକତା ଅଧିକ ରହିଛି। କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।